ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆସନ୍ତୁ ଆଜି ଆମେ ଶ୍ରବଣ କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୪ର୍ଥ ଅଧ୍ୟାୟର ୧ରୁ ୮ ପଦାବଳୀ ପର୍ଯ୍ୟନ୍ତ।
ହେ ସୁତ ତୁମ୍ଭେ ମହାଧୀର, ବକତା ଜନ ମଧ୍ୟେ ବର। ଗଙ୍ଗାର ତୀରେ ରାଜା ଆଗେ ଶୁକ କହିଲେ ବ୍ରହ୍ମ ଭାଗେ। ଏ ଭାଗବତ ଧର୍ମ କେବେ ବ୍ୟାସ ରଚିଲେ କେଉଁ ଯୁଗେ? ସେ କଥା କହ ଆମ୍ଭ ଆଗ, ତୁମ୍ଭେ ସେ ଅଟ ମହାଭାଗ। କାହାର ବୋଲେ କାହିଁ ବସି, କି ଭାବେ କି ହେତୁ ଉଦ୍ଦେଶୀ?
ଏହି ଅଧ୍ୟାୟରେ ପରମ ମହାତପା ଶୌନକ ମୁନି 88,000 ମୁନିମାନଙ୍କ ପ୍ରତିନିଧିତ୍ୱ ଯିଏ କରୁଛନ୍ତି, ନୈମିଷ୍ୟ ଅରଣ୍ୟରେ ଶ୍ରୀଳ ସୁତ ମହାମୁନିଙ୍କୁ ପଚାରୁଛନ୍ତି, ହେ ମହାତପା, ଆପଣ ସର୍ବଶ୍ରେଷ୍ଠ ବକ୍ତା, ଆପଣ ଧର୍ମଜ୍ଞାନୀ, ସମସ୍ତ ତତ୍ତ୍ୱବିତ୍, ବ୍ରହ୍ମବେତ୍ତା, ଆପଣ କେବଳ ଗୋଟିଏ କଥା ଆମକୁ କୁହନ୍ତୁ, କିଭଳି ଭାବରେ ଏହି ପରମ ଶାସ୍ତ୍ର ଭାଗବତକୁ ଭଗବାନ ବ୍ୟାସ କେଉଁ ଯୁଗରେ କେଉଁଠାରେ ବସି କାହାର ନିର୍ଦ୍ଦେଶରେ କି ଭାବରେ ୟାକୁ ରଚନା କଲେ? ଏଠାରେ ଶ୍ରୀମଦ୍ ଭାଗବତକୁ ଶାସ୍ତ୍ର ଭାବରେ ଉପସ୍ଥାପିତ କରିଦିଆଯାଇଛି। ଭାଗବତ ରସପିପାସୁ ଦର୍ଶକଗଣ, ସାଧାରଣତଃ ଶାସ୍ତ୍ରକୁ ଯଦି ବିଭାଗୀକରଣ କରିଦିଆଯାଏ ତେବେ ଏହାକୁ ତିନି ଭାଗରେ ବିଭାଗୀକରଣ କରାଯାଏ। ପ୍ରଥମ ଶାସ୍ତ୍ର ପ୍ରଭୁ ସମ୍ମିତ ଶାସ୍ତ୍ର, ଦ୍ୱିତୀୟ ଶାସ୍ତ୍ର ସୁହୃତ୍ ସମ୍ମିତ ଶାସ୍ତ୍ର, ତୃତୀୟ ଶାସ୍ତ୍ର କାନ୍ତା ସମ୍ମିତ ଶାସ୍ତ୍ର। ଶାସ୍ ଧାତୁରୁ ଷ୍ଟ୍ରନ୍ ପ୍ରତ୍ୟୟ ହୋଇ ଏହି ଶାସ୍ତ୍ର ଶବ୍ଦ ନିଷ୍ପନ୍ନ ହୁଅନ୍ତି। ଶାସ୍ତ୍ର ଶବ୍ଦର ଅର୍ଥ ଯିଏ ଅନୁଶାସନ କରନ୍ତି। ଶ୍ରୀମଦ୍ ଭାଗବତ ପରମ ଅନୁଶାସନ ଗ୍ରନ୍ଥ। ଯେଉଁ ଅନୁଶାସନ ସାଧାରଣତଃ ପ୍ରଭୁ ଭଳି ନିର୍ଦ୍ଦେଶ ଦିଏ ତାହାକୁ ପ୍ରଭୁ ସମ୍ମିତ ଶାସ୍ତ୍ର ବୋଲି କୁହାଯାଏ। ଯଥା ଶ୍ରୀମଦ୍ ଭାଗବତ, ବିଭିନ୍ନ ସ୍ମୃତି ଗ୍ରନ୍ଥ ପ୍ରଭୁ ସମ୍ମିତ ଶାସ୍ତ୍ର ଭିତରେ ଅନ୍ତର୍ଭୁକ୍ତ। ସୁହୃତ୍ ସମିତ ଶାସ୍ତ୍ର ଭିତରେ ଆସନ୍ତି ବନ୍ଧୁଟିଏ ଯେଭଳି ଆଉ ଗୋଟିଏ ବନ୍ଧୁକୁ ଖୁବ୍ ସରସ ସୁନ୍ଦର ଭାବରେ ତାକୁ ଉପଦେଶ ଦେଇଥାଏ, ଠିକ୍ ସେଇଭଳି ଭାବରେ ଅଷ୍ଟାଦଶ ମହାପୁରାଣ ଅନ୍ୟାନ୍ୟ ପୁରାଣମାନେ ଏ ବିଶ୍ୱ ଜନତାକୁ ବନ୍ଧୁ ଭଳି ଉପଦେଶ ଦିଅନ୍ତି, ତାହାକୁ ସୁହୃତ୍ ସମିତ ଶାସ୍ତ୍ର ବୋଲି କୁହାଯାଏ। ତୃତୀୟ କୋଟିକରେ ଆସନ୍ତି କାନ୍ତା ସମ୍ମିତ ଶାସ୍ତ୍ର। କାନ୍ତା କହିଲେ ସ୍ତ୍ରୀ ଯେଭଳି ହିତ ଉପଦେଶ ଦିଏ ଅତି ସରସ ସୁନ୍ଦର ମଧୁମୟ ବାଣୀରେ ଆଉ ଠାଣିରେ, ଠିକ୍ ସେଇଭଳି ଯେଉଁମାନେ ଉପଦେଶ ଦିଅନ୍ତି ତାହାକୁ କାବ୍ୟ ବୋଲି କହନ୍ତି। କାବ୍ୟମାନେ ସାଧାରଣତଃ କାନ୍ତା ସମ୍ମିତ ଶାସ୍ତ୍ର ହିସାବରେ ପରିଗଣିତ ହୁଅନ୍ତି। ଏଠାରେ ପରମ ଶାସ୍ତ୍ର ଭାଗବତ କିଭଳି ଭାବରେ ରଚିତ ହେଲେ ଏବଂ ଶ୍ରୀଳ ଶୁକମୁନି ଗଙ୍ଗା ତଟରେ ପରୀକ୍ଷିତ ମହାରାଜଙ୍କୁ କିଭଳି ଭାବରେ ଉପଦେଶ ଦେଇଥିଲେ, ସେ ଉପଦେଶକୁ ଶୁଣିବା ପାଇଁ ଶ୍ରୀ ସୁତଙ୍କ ମୁଖରେ ଆଜି 88,000 ମୁନି ଶୌନକ ମହର୍ଷିଙ୍କ ସହିତ ଅପେକ୍ଷା କରିଛନ୍ତି। ମଧୁର ଭାବରେ ଏବଂ ଠିକ୍ ଭାବରେ ପୂଜା ସପର୍ଯ୍ୟା କରି ସୁତମୁନିଙ୍କୁ ଏଇ ପ୍ରଶ୍ନର ଉତ୍ତର ଦେବା ଲାଗି, ଏଇ ଜିଜ୍ଞାସାର ନିବୃତ୍ତି ପାଇଁକି ଅନୁରୋଧ କରୁଛନ୍ତି। ଏହାର ପରବର୍ତ୍ତୀ ପଦାବଳୀକୁ ଯଥାକ୍ରମେ ଆଲୋଚନା କରିବା। ଜୟ ଜଗନ୍ନାଥ।